ଦୀପାବଳୀ ପାଇଁ ଚଳଚଞ୍ଚଳ ଝଡିଗୁଡା। ଆସନ୍ତା ମାସ ୪ ତାରିଖରେ ଆଲୋକର ପର୍ବ ଦୀପାବଳୀ। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ୪ ତାରିଖକୁ ଦୃଷ୍ଟିରେ ରଖି ଝଡିଗୁଡା ଗ୍ରାମର କୁମ୍ଭାରଶାଳ ଚଳଚଞ୍ଚଳ ହୋଇପଡ଼ିଛି। ଦିନରାତି ପରିଶ୍ରମ କରି ଝଡିଗୁଡାର ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧବୃଦ୍ଧା ସମସ୍ତେ ଦୀପ ସହ କୁମ୍ଭ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଛନ୍ତି। ୨୦୧୨ ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ ଏକ କୋଠରୀ ନିର୍ମାଣ କରି ଦିଆଯାଇଥିଲା। ସେହିଠାରେ ଝଡିଗୁଡାର କୁମ୍ଭାରମାନେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ବହୁତ ବର୍ଷ ପୂର୍ବେ ଜିଲ୍ଲା ପ୍ରଶାସନ ତରଫରୁ ମାଟି ସାମଗ୍ରୀ ପୋଡ଼ିବା ନିମନ୍ତେ ଏକ କୋଠରୀ ନିର୍ମାଣ କରି ପ୍ରଦାନ କରାଯାଇଥିଲା। କିନ୍ତୁ ଉକ୍ତ କୋଠରୀଟିର ଟିଣ ଫାଟି ଆଁ କରିଥିବାରୁ ମରାମତିର ଆବଶ୍ୟକ ପଡ଼ୁଥିବା ଜଣାପଡ଼ିଛି। ବର୍ଷା ହେଲେ କାମ ବନ୍ଦ କରିଦିଆଯାଏ। ତେଣୁ ତୁରନ୍ତ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ବଜାରରେ ଦୀପ ବିକ୍ରି କରିବେ। ଯେତିକି ପରିଶ୍ରମ ହେଉଛି ସେତିକି ଲାଭ ହେଉନଥିବା ଗ୍ରାମର ଧନ କୁମ୍ଭାର ପ୍ରକାଶ କରିଛନ୍ତି। ଝଡିଗୁଡା ଗ୍ରାମରେ ୪୫ଟି କୁମ୍ଭାକାର ପରିବାର ରହୁଥିବା ବେଳେ ଯେତିକି ପରିଶ୍ରମ କରୁଛନ୍ତି ସେହି ଅନୁସାରେ ପାରିଶ୍ରମିକ ମିଳୁନଥିବା ଜଣାପଡ଼ିଛି।
କୋରାପୁଟରେ ବିକୁଛୁ ଆଜ୍ଞା ଦୀପାବଳିକୁ। ଲାଭ କିଛି ହେଉନାହିଁ, କ୍ଷତି ଏକା ଟିକେ।
କାହିଁକି?
କାହିଁକି ବୋଇଲେ ଘର ଫ୍ୟାମିଲି ସବୁ ଲାଗିଥିବୁ, ଟଙ୍କାଟି ବୋଇଲା ବୋଇଲେ ଏତେ ରେଟ୍ କି ବୋଲି କହୁଛନ୍ତି। ଟଙ୍କାଟୁ ଦୁଇଟା ତିନିଟା ପାଞ୍ଚଟା ଯାକ ମାଗୁଛନ୍ତି ଟଙ୍କାକୁ, ସେଇଟା ପାଇଁ ଲସ୍ ହେଉଛି। ଆଉ ହାଣ୍ଡି ଗୋଟେ 50 ଟଙ୍କା ବିକିବାଟା 30 ଟଙ୍କା ମାଗବେ, ଏତେ କଷ୍ଟ ଦେଇକରି ସେଇଟା ଲସ୍।
ଆମେ କୋରାପୁଟରେ ବିକ୍ରି କରୁଛୁ ଆଜ୍ଞା। କୋରାପୁଟ ପ୍ରାୟ ଆଉ କେଉଁଠି ଯାଉନୁ। ବଜାର ଇଏ ପରବ ଯାକ ଆସିଲେ ପରବରେ ଟିକେ ଟିକେ ନେଉଛୁ, ଆଉ ଏଇ କୋରାପୁଟରେ ଏକା ସବୁବେଳେ ବିକ୍ରି କରୁଛୁ। ହାଟ ଲାଭ ତ ହେବାର ଚାନ୍ସ ନାହିଁ।
ଲାଭ ହେଉଛି କି ନାହିଁ?
ଆମର ଘର ପରିବାର ସମସ୍ତେ ଲୋକ ଲାଗିଲେ ଗୋଟେ ସପ୍ତାହର କାମଟା ହେଉଛି। ତା ଯୋଗୁରୁ କୋରାପୁଟ ସପ୍ତାହକୁ ଦୁଇଥର ତିନିଥର ଯାଉଛୁ। ଆଉ ସରକାର ତ ଏବେ ଶାଳ ତ ଦେଇଛନ୍ତି, ଶାଳ ଗୋଟେ ଶାଳ ଟିଣ ଫିଣ ସବୁ ଫାଟିକରି ସବୁ ଇଏ ହେଇଯାଇଛି, ସୂର୍ଯ୍ୟ କିରଣ ପଡ଼ୁଛି, ଆପଣ ଦେଖିଥିବେ। ଆଉ ସେ ସରକାର ଦ୍ୱାରା କିଛି ସାହାଯ୍ୟ ଆମକୁ ଟିକେ ଶାଳ ଟିକେ ଭଲ ଭାବରେ ତିଆରି ହେଇଥାନ୍ତା ବୋଲେ ଟିକେ ଆମର ବର୍ଷା ଜାଗାରେ ଟିକେ ଭଲ କରି ପୋଡ଼ାପୋଡ଼ି କରି ଖାଇଥାନ୍ତା।
1 କିଲୋମିଟର ଯିବାକୁ ପଡ଼ୁଛି, ଆଣିକି ବତରା ହେଇକି ତାପରେ ପୁଣି ଥରେ ବାଉଁଶ କାମିଟିରେ ଚକଡ଼ିକି ରଖାହେଉଛି, ଗୋଡ଼ି ଯାକ ବଛା ହେଉଛି, ତାପରେ ବନା ହେଉଛି। ଆଉ
ତାପରେ ତ କ'ଣ କରାହେଉଛି କେମିତି?
ତାପରେ ବନେଇକି ଆମେ ଖରାରେ ନେଇକି ଶୁଖାଉଛୁ। ପାଗ ହେଲା ପରେ ଆଉ ତାକୁ ପୋଡ଼ା ହେଉଛି ପୁଣି କଲର୍ ଦେଇକି। ପାହାଡ଼ରେ ଯାଇକି ଆଣୁଛୁ ନା ବୋଲେ ଏମିତି ପଇସା 200 300 ଟଙ୍କା ଦେଇକି ଭାର କିଣୁଛୁ, ଆଉ ଯାଇ ନ ପାରିକି। ବୋଲେ ଆଉ କ'ଣ ମିଳୁଛି ଆଜ୍ଞା? ଶାଳ ଟିକେ ଦେଲେ ହାଣ୍ଡି ପୋଡ଼ିବା ପାଇଁ, ହେଲେ ବି ଶାଳ ଫାଟିଗଲାଣି। ବର୍ଷା ହେଲେ ବର୍ଷା ଦିନ କାମ କିଛି ହେଉନାହିଁ, ପୋଡ଼େଇ ହେଉନାହିଁ, ଏମିତି ଚାଲିଛି ଆଉ।